ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ପ୍ରଥମ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଥମ ବାର୍ଷିକ ଫୁଟବଲ ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବଛା ବଛା ଟିମ୍ ଭାଗ ନେଇଥିଲେ। ଏହି ଫୁଟବଲ ପ୍ରତିଯୋଗିତା ପ୍ରଥମ ପୁରସ୍କାର ଭାବେ 1,50,000 ଟଙ୍କା, ଦ୍ୱିତୀୟ ପୁରସ୍କାର ଭାବେ 1 ଲକ୍ଷ ଓ ତୃତୀୟ ପୁରସ୍କାର 50,000, ଚତୁର୍ଥ ପୁରସ୍କାର 40,000 ରଖାଯାଇଛି। ଏହି ପ୍ରଥମ ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କମଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ହେଡ୍ ଆଲୋକ କୁମାର ସେଠୀ, ସମ୍ମାନିତ ଭାବେ DGM କମଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ବିଶ୍ୱରଞ୍ଜନ ମିଶ୍ର, କମଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ପର୍ସୋନେଲ ପ୍ରବନ୍ଧକ ଡକ୍ଟର ପି.କେ. ବିଦ୍ୟାଧର ପହଞ୍ଚିବା ପରେ ଖେଳ ଶୁଭାରମ୍ଭ ହୋଇଥିଲା। ପ୍ରଥମ ରାଉଣ୍ଡରେ ଆୟାନ୍ସ 11 କାଦଡିହା ଏବଂ ଏଚ୍‌କେ ସ୍ପୋର୍ଟିଂ ମଧ୍ୟରେ ଆରମ୍ଭ ହୋଇଥିଲା। ଅତି ସୁନ୍ଦର ଭାବେ ଆୟୋଜନ କରିଛନ୍ତି କେକେଏନ୍ କ୍ଲବ ସଭାପତି, ସମ୍ପାଦକ ଏବଂ କମଣ୍ଡ କୁସୁମଡିହି ନାରାୟଣ ପଶି ୟୁଥ୍ ଯୁବକ ସଂଘ। ଏ ଖେଳଟିର ପଡ଼ିଆର ଚାରିପାର୍ଶ୍ୱ ଅତି ସୁନ୍ଦର ଭାବରେ ଗ୍ୟାଲେରୀ କରାଯାଇଥିଲା, ଯାହାଫଳରେ ହଜାର ହଜାର ଖେଳପ୍ରେମୀ ଖେଳର ଶାନ୍ତିପୂର୍ଣ୍ଣ ଭାବରେ ଖେଳ ଉପଭୋଗ କରିଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡବୁ ପାତ୍ରଙ୍କ ରିପୋର୍ଟ, କୋଶଳ ଟାଇମ୍ସ।